ନୂଆ ମଙ୍ଗୁଆଳ ପାଇଁ ଦିଲ୍ଲୀରେ ଆଜି କଂଗ୍ରେସ କରିବ ମାନସ ମନ୍ଥନ। ନିଜେ ହାଇକମାଣ୍ଡ ରାଜ୍ୟ ବିଧାୟକଙ୍କ ମତ ନେବେ ଏବଂ ସଂଗଠନକୁ ମଜବୁତ ପାଇଁ ମନ୍ତ୍ର ଦେବେ। ଏନେଇ ସବୁ ନେତା ଦିଲ୍ଲୀରେ ଡେରା ପକାଇଛନ୍ତି। ତେବେ ଦିଲ୍ଲୀ ଯିବା ପୂର୍ବରୁ ଗତକାଲି ବିରୋଧୀ ଦଳ ନେତାଙ୍କ ବାସଭବନରେ ଏକ ଅନୌପଚାରିକ ବୈଠକ ହୋଇଥିଲା, ଯେଉଁଠି ଏକାଠି ହୋଇଥିଲେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବିଧାୟକ ନବ ଦାସ ଓ ଆଉ କିଛି ନେତା। ନେତୃତ୍ୱ ପରିବର୍ତ୍ତନ ଅପେକ୍ଷା କନ୍ଦଳ ଦୂର ପାଇଁ ହାଇକମାଣ୍ଡଙ୍କ ପାଖରେ ଅପିଲ କରିବେ ବୋଲି କିଛି ନେତା କହିଛନ୍ତି। ସେପଟେ ଦିଲ୍ଲୀ ଯାଇଥିବା ବିଧାୟକଙ୍କ ମଧ୍ୟରୁ ପ୍ରାୟ ସମସ୍ତେ ନେତୃତ୍ୱ ପରିବର୍ତ୍ତନ ପାଇଁ ଦାବି କରିବେ। ସଂଗଠନ ଦୁର୍ବଳ ପାଇଁ କିଏ ଦାୟୀ ସେ କଥା ବି ରଖିବେ। ରାଜ୍ୟରେ 2 ନମ୍ବରରୁ 3 ନମ୍ବର ହେବା ପଛରେ କି କି କାରଣ ରହିଛି ସେ କଥା ବି କହିବେ। ରାହୁଲ ଏମାନଙ୍କୁ ଭେଟିବା ପାଇଁ 8 ଏବଂ 9 ତାରିଖ 2 ଦିନ ସାକ୍ଷାତ କରିବାକୁ ନେତାଙ୍କୁ ଅଲଗା ଅଲଗା ସମୟ ଦେଇଛନ୍ତି।
ମୋଷ୍ଟ ପ୍ରୋବାବଲି ନେତୃତ୍ୱ ପରିବର୍ତ୍ତନର ଯାହା ସୂଚନା ଆସୁଛି ଏବଂ 3 ଜଣ ରେସ୍ରେ ରହିଛନ୍ତି, ଆମେ ଆଶା କରୁଛୁ ମୋଷ୍ଟ ପ୍ରୋବାବଲି ତା ଉପରେ କିଛି ଗୋଟେ ସିଦ୍ଧାନ୍ତରେ ପହଞ୍ଚି ପାରିବେ। କାଲି ବି ଅଛି, ପରଦିନ ବି ଡାକିଛନ୍ତି। ଗ୍ରୁପ୍ ଗ୍ରୁପ୍ କରି ସେ ସମସ୍ତଙ୍କୁ ଭେଟିବେ, ସମସ୍ତଙ୍କର ମତାମତ ନେବେ, ତାପରେ ତାର ନିର୍ଯାସ କ'ଣ ବାହାରୁଛି ଦେଖିବା। ନିରଞ୍ଜନ ପଟ୍ଟନାୟକଙ୍କ ନାଁ ଅଛି, ଭକ୍ତ ଦାସ ଏବଂ ପ୍ରଦୀପ ମାଝୀ ବି ଯାହା ଶୁଣାଜଣା ହେଉଛି। ମୋଷ୍ଟ ପ୍ରୋବାବଲି ନିରଞ୍ଜନ ପଟ୍ଟନାୟକ ହେଇପାରନ୍ତି, କାହିଁକିନା ବିଗତ ଦିନରେ ସେ ବି ଏଇ ଲାଇନରେ ଥିଲେ। ସେ ଯେତେବେଳେ ଥିଲେ ଓଡ଼ିଶାର ପ୍ରଭାରୀ ଜଗଦୀଶ ଟାଇଟଲର ଥିଲେ, ସେ ପିସିସି ପ୍ରେସିଡେଣ୍ଟ ଥିଲେ। ସେ ସମୟରେ ଅର୍ବାନ ନିର୍ବାଚନରେ ଅନେକ ସଫଳତା ପାଇଥିଲେ।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ବି ଆମେ ଆସିଥିଲୁ ଦିଲ୍ଲୀ ଏବଂ ରାହୁଲ ଗାନ୍ଧୀଜୀଙ୍କୁ ଆପ୍ରୋଚ୍ କରିଥିଲୁ, ତାଙ୍କୁ ରିକ୍ୱେଷ୍ଟ କରିଥିଲୁ ଯେ ଦଳର ସ୍ଥିତିକୁ ମଜବୁତ କରିବା ପାଇଁ ପିସିସି ସଭାପତି ପରିବର୍ତ୍ତନ କରିବା ପାଇଁ ଆମେ ଅନୁରୋଧ କରିଥିଲୁ। ଏବେ ମଧ୍ୟ ସେଇ ରିକ୍ୱେଷ୍ଟ ନେଇକି ଆମେ ପୁଣି ଥରେ ଆସି ପହଞ୍ଚୁ। ସେ ତାଙ୍କ ତରଫରୁ ଆମକୁ ଆମନ୍ତ୍ରଣ ଦେଇଛନ୍ତି ଆସିକି ଆଲୋଚନା କରିବା ପାଇଁ। ଆମେ ବିଶେଷ ଭାବରେ ଜୋର ଦେଉଛୁ ନିରଞ୍ଜନ ବାବୁଙ୍କୁ ପିସିସି ସଭାପତି କରିବା ପାଇଁ। ତାଙ୍କର କାର୍ଯ୍ୟ ଦକ୍ଷତା ରହିଛି ଏବଂ ତାଙ୍କର ପୁରା ଓଡ଼ିଶାରେ ତାଙ୍କର ସାଂଗଠନିକ ସ୍ଥିତିକୁ କି ପ୍ରକାର ମଜବୁତ କରିପାରିବେ ସେ ସକ୍ଷମତାଟା ମଧ୍ୟ।